ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ନିଅନ୍ତୁ। ନମ୍ବର 1, ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର। ଆଜିଠୁ ଲାଗୁ ହେଲା ନୂଆ ଦର। ଝଟକା ଦେଲା ପେଟ୍ରୋଲ ଓ ଡିଜେଲର ଦର। ନିର୍ବାଚନ ପରେ ତେଲ ଦରରେ ଲାଗିଲା ନିଆଁ। 4 ମାସ ପରେ ବଢିଛି ପେଟ୍ରୋଲ ଓ ଡିଜେଲର ଦର। ଉଭୟ ତେଲ ଲିଟର ପିଛା ଦାମ ସର୍ବଭାରତୀୟ ସ୍ତରରେ 80 ପଇସା ବୃଦ୍ଧି ପାଇଛି। ଦେଶରେ ପେଟ୍ରୋଲ 85 ପଇସା ଓ ଡିଜେଲ 86 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 81 ପଇସା ଥିବାବେଳେ 85 ପଇସା ବୃଦ୍ଧି ପାଇ 102 ଟଙ୍କା 66 ପଇସା ହୋଇଛି। ଡିଜେଲର ଦର 91 ଟଙ୍କା 62 ପଇସା ଥିବାବେଳେ 86 ପଇସା ବଢି 92 ଟଙ୍କା 84 ପଇସାରେ ପହଞ୍ଚିଛି। ୟୁକ୍ରେନ ଉପରେ ରୁଷ ଆକ୍ରମଣ ଯୋଗୁଁ ଅଶୋଧିତ ତେଲ ବ୍ୟାରେଲ ପିଛାର ଦର $140 ଅତିକ୍ରମ କରିବା ସତ୍ତ୍ୱେ ତେଲ କମ୍ପାନୀଗୁଡ଼ିକ ଦାମ ବଢ଼ାଇ ନଥିଲେ। ପ୍ରଦେଶ ସମେତ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଯୋଗୁଁ ସରକାରୀ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲର ଦର ବଢ଼ାଇ ନଥିଲେ। ନିର୍ବାଚନ ଫଳ ଚଳିତ ମାସ 10 ତାରିଖରେ ପ୍ରକାଶ ପାଇବା ପରେ ବି ଦରକୁ ଆଜି ପର୍ଯ୍ୟନ୍ତ ସଂଶୋଧନ କରାଯାଇ ନଥିଲା। କାଲି ହଠାତ୍ ତେଲ କମ୍ପାନୀଗୁଡ଼ିକ ବଡ଼ ଗ୍ରାହକ ଯେଉଁଭଳି ସପିଂ ମଲ୍, ରେଳବାଇ, ପରିବହନକାରୀ ସଂସ୍ଥା ଆଦି କିଣୁଥିବା ଡିଜେଲର ମୂଲ୍ୟ ଏକ ସଙ୍ଗେ ଲିଟର ପିଛା 25 ଟଙ୍କା ବୃଦ୍ଧି ଘୋଷଣା କରିଥିଲେ। ବର୍ଷ ନଭେମ୍ବରରେ କେନ୍ଦ୍ର ସରକାର ଏକକାଳୀନ ପେଟ୍ରୋଲରୁ 5 ଟଙ୍କା ଓ ଡିଜେଲରୁ 10 ଟଙ୍କା କେନ୍ଦ୍ରୀୟ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ପେଟ୍ରୋଲର ଦାମ ଦେଶର ବିଭିନ୍ନ ସ୍ଥାନରେ 110 ଟଙ୍କାରୁ ଅଧିକ ହୋଇଥିବାରୁ ଜନସନ୍ତୋଷ ଅସନ୍ତୋଷ ଦେଖାଦେଇଥିଲା। ଦେଖିବା ପରବର୍ତ୍ତୀ ଖବର। ସ୍କୁଲ ଗୁଡ଼ିକରେ ଏପ୍ରିଲରୁ ପୁଣି କାର୍ଯ୍ୟକ୍ରମ ହେବ ମଧ୍ୟାହ୍ନ ଭୋଜନ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ରାଜ୍ୟର ସ୍କୁଲ ଗୁଡ଼ିକରେ ଏପ୍ରିଲରୁ ମିଳିବ ମଧ୍ୟାହ୍ନ ଭୋଜନ। କୋଭିଡ ପରଠାରୁ ବନ୍ଦ ରହିଥିବା ରନ୍ଧା ଖାଦ୍ୟ ବ୍ୟବସ୍ଥା ପୁଣି ଥରେ କାର୍ଯ୍ୟକ୍ଷମ ହେବ। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ଏହି ମଧ୍ୟାହ୍ନ ଭୋଜନ ପୁନଃ ଆରମ୍ଭ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଏଥିଲାଗି ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଇଛି। କୁହାଯାଇଛି ଯେ ଅନେକ ଦିନ ଧରି ଏହି ବ୍ୟବସ୍ଥା ବନ୍ଦ ଥିଲା, ତେଣୁ ଖାଦ୍ୟ ରୋଷେଇ କରିବା ପୂର୍ବରୁ ରୋଷେଇଶାଳ ବାହାର ଓ ଭିତର ପରିଷ୍କାର କରିବାକୁ ପଡ଼ିବ। ପିଲାମାନେ ହାତ ଧୋଇବେ ସେହି ସ୍ଥାନକୁ ସାନିଟାଇଜ କରିବାକୁ ପଡ଼ିବ। ରୋଷେଇ କରିବା ତସଲା ଓ ହାଣ୍ଡିକୁ ପରିଷ୍କାର କରିବା ପୂର୍ବରୁ ମଧ୍ୟାହ୍ନ ଭୋଜନ ପାଇଁ ଯାହା ଷ୍ଟକ୍ ଥିଲା ତାହା ଭଲ ଅଛି କି ନାହିଁ ଓ ଖାଦ୍ୟ ଉପଯୋଗୀ କି ନୁହେଁ ତାହାକୁ ସଠିକ ଭାବେ ଯାଞ୍ଚ କରିବା। 2020 ମାର୍ଚ୍ଚ 13 ତାରିଖରୁ ମଧ୍ୟାହ୍ନ ଭୋଜନ ବନ୍ଦ ଥିବାରୁ ଯାହା ଷ୍ଟକ୍ ଥିଲା ତାହା ନଷ୍ଟ ହୋଇଯାଇଥିବ, ତେଣୁ ତାହାକୁ ତଦନ୍ତ କରି ସ୍କୁଲର ପ୍ରଧାନ ଶିକ୍ଷକ ଉଚ୍ଚ ଅଧିକାରୀଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି।